ସାନ ମାମୁଁର ଝିଅ।
ଦୁଇଟା ପୁଅ।
ସାନ ମାମୁଁର ଦିଟା ପୁଅ?
ହଁ।
ବଢିଆ, ୟାର ଦିଟା ଝିଅ, ତାର ଦିଟା ପୁଅ।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମର କ'ଣ ହେଇଛି? ପଖାଳ ଭାତ, ଦହିବରା, ଏଇଟା ହେଉଛି ଆଳୁ ଚିପ୍ସ, ଏଇଟା ପାମ୍ପଡ଼।
ତାପରେ?
ଏଇଟା ଆଳୁ ଭଜା।
ହଉ, ଆପଣ ଖାଆନ୍ତୁ। ଯଦି ଗୋଟେ ମିନିଟ୍ରେ ସବୁ ଦିନ ଭାତ ଖାଇଥିଲେ, ତାହେଲେ 10 ଟଙ୍କା ମିଳିବ। ଜଲ୍ଦି ଜଲ୍ଦି, ଟାଇମ୍ ଷ୍ଟାର୍ଟ ହେଲା, ସଇଲା।
ହାତ ଧୁଆ ନାହିଁ, ଆଇଲା ସିଆଡ଼ୁ ବୁଲି ବୁଲିକା ହାତ ଧୋଇଦେଲା।
ହାତ ଧୋଇନି।
କେତେବେଳେ?
ମୁଁ ହାତ ଧୋଇଥିଲି, ସେ ଆଉ ଧୋଇନି। ଗାଇସ୍, ଏଇଠି ଦେଖ, ଗୋଟେ ପିଲାଟା ଓଦା ହେଉଛି। ଜ୍ୱର ହେଲେ ମେଡ଼ିସିନ ଖାଇବନି, ଦୁନିଆ ରଙ୍ଗ ଦେଖିବ। ଏଇଠି ଦେଖ, ଗୋଟେ ପାଣି ଶିଶି ଧରିଛି। ହେଇ ଦେଖୁନ କି ଦାନ୍ତ ଦେଖାଉଛି, ଟିକେ ଦାନ୍ତ ଦେଖାଉଛି। କ'ଣ ଫଳିଛି? କ'ଣ ଫଳିଛି ସେଇଟା?
ଲେମ୍ବୁ।
ଲେମ୍ବୁ ଫଳିଛି।
ଦିଟା।
ଦୁଇଟା। ଛୁଉଁନା, ଛୁଉଁନା, ଦେବୁ ଝଡ଼ିଯିବ। ସବୁ ନେଇଯିବି, ଦବୁନି? ତୁ ତ ଶୋଇଥିବୁ, ମୁଁ ଆସିକି ନେଇଯିବି ନା। ନବୁନି କ'ଣ? ଦବୁନି କ'ଣ କହୁଛୁ?
ଏତେ ରାତିରେ ସେଇଠି ହାଡ଼ ପଡିଛି, ସେଇ ଭୂତ ଆସିକି।
ଡାହି ହଲେଇଲେ ଏଠି ହବନି, ସେମିତି ହଲେଇକି ତ ରଗିଟାକୁ ଢିଲା କରିଦେଲି।
ଓହ୍ଲାଅ, ଶୁଣ, ଆସ ଠିଆ ନଈ ଆଡ଼େ, ମୁଁ ଯିବି ସେଇଠି ଠିଆ ହେବି, ତମେ ଯିବ ଦେଖିକି। ଏଇ।
କୋଉଠି ଗୋଟେ ଗଛ ଗୋଟେ ଲଗେଇଥିଲେ, ଗୋଟେ ଭଲ ଗଛ, ଗୋଟେ ବାଗିଆ ଗଛ।
ଜୟ ଜଗନ୍ନାଥ। ଦେଖନ୍ତୁ ଆମ ଗଛରେ କେତେ ଆମ୍ବ ହେଇଛି, ଦେଖିଲେ ତ? ଲାଇକ୍, ସେୟାର, ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ହଉ, ମୁଁ ରହୁଛି।
ଗାଇଜ୍, ମୁଁ ଏବେ ଚାଲି ଚାଲି ଯାଉଛି। ତ ଅବି ସେ ଟ୍ରେନ୍ ଲାଇନ୍ ପାହିଲା ପାଖକୁ ଯିବି, ତାପରେ ମୁଁ ଯିବି ମୋ ଦିଦି ଘରକୁ। ତ ଚାଲନ୍ତୁ ଦେଖିବା। ଏ ଉଦୁଉଦିଆ ଖରାବେଳଟାରେ ମୁଁ ବାହାରିଛି। ଦେଖ, ଖରା କି ଟାଣ ହେଉଛି। ତ ଗାଇଜ୍, ଏଇଠି ଏବେ ଆସିକି ପହଞ୍ଚିଗଲି ଟ୍ରେନ୍ ଲାଇନ୍ ପାଖରେ, ଯେଉଁ ପାହିଲାକୁ କୁହାଯାଏ। ତ ଏଇଠି ତ ଆମ କଟକ ପିଲା ଆସିକି ଏଇଠି କେତେ ଫଟୋ ଫଟୋ, ରିଲ୍ସ ଫିଲ୍ସ କରନ୍ତି। ତ ଏଇଠି ତ ମୁଁ ଏପଟରୁ ସେପଟକୁ ଯିବି। ତ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ, ତ ଜାଣିପାରିବେ ମୁଁ କେମିତି କ'ଣ ଯାଉଛି କ'ଣ ନାହିଁ। ମୁଁ ଆଗରୁ ବି ଏପଟେ ବହୁତ ଥର ଯାଇଛି, ତ ଡର କିଛି ଲାଗିବନି ଯେ। ଏଇ ଟ୍ରେନ୍ ଆସୁଛି। ଗାଇସ୍, ଗୋଟେ ଟ୍ରେନ୍ ଆସୁଛି। ମୁଁ ଭାବୁଛି ବୋଧେ ଗୋଟେ ମାଲବୁହା ଟ୍ରେନ୍। ଏତେ ସ୍ଲୋ ଆସୁଛି ନା। ଏଇଠି ଆଇଲା। ଏ ବୋଲୋ। ତ ଗାଇସ୍, ଟ୍ରେନ୍ ପଳେଇଲା। ତ ମୁଁ ଏଇଠି ଏବେ ଚାଲି ଚାଲି ଯାଉଛି। ତ ଏଇପଟରେ ଗଲେ ପୁରା ସେଫ୍, କିଛି ଅସୁବିଧା ନାହିଁ। ହଁ, ଦେଖିକି ଚାଲିକି ଯିବା କଥା। ଆଉ ଏଇଠି ସେପଟ ହେଉଛି ମୁଣ୍ଡଳି ବ୍ରିଜ୍। ପୁରା ଟିକେ ଟିକେ ଦେଖାଯାଉଛି ସେପଟଟା ମୁଣ୍ଡଳି ବ୍ରିଜ୍। ତ ମୁଁ ଏଇଠି ଏବେ ଯାଉଛି। ଆଉ ଗାଇଜ୍, ମୁଁ ଏବେ ପୁରା ବ୍ରିଜ୍ର ମଝିଆମଝି ପୁରା ଆସି ସାରିଲିଣି। ଏଇଠି ଦେଖ, ନରେଶ ବ୍ରିଜ୍ ଏଇଠି ଦେଖାଯାଉଛି। ଏପଟଟା ରହିଲା ମୁଣ୍ଡଳି ବ୍ରିଜ୍। ତ ମୁଁ ମଝିରେ ଏଠି ଅଛି, ଯାଉଛି ଏବେ। ତ ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଅଳ୍ପ ବାଟ ରହିଲା ଆଉ, ପୁରା ଅଧା ଅଧା ଏତେ ବାଟ ଚାଲି ଚାଲି ପଳେଇ ଆସିଲି, ଆଉ ଏତିକି ବାଟ ରହିଲା, ପହଞ୍ଚିଯିବି।
କଲର ଗୋଟେ ଲୁଗା ପିନ୍ଧିଛି, ଆଉ କିଛି କଲର୍ ଆକୁ ମିଳିଲାନି। ଆସ, କିଏ କ'ଣ ପିଇବ? ଚିଲ୍ଡ ପାଣି ବୋତଲ, ସ୍ପ୍ରାଇଟ୍। ଏଇଠି ହାପି ଅଛି, ସ୍ପ୍ରାଇଟ୍ ଅଛି। ଏଇଟା ଗୋଟେ କ'ଣ ଚକ ଇଏ ମାଜା। ଏଇପଟେ ରହିଲା ମୋମାଲ ଲସି, କ୍ଷୀର। କିଏ ପିଇବ ଆସ। ଗାଇସ୍, କିଏ କ'ଣ ଖାଇବ ଆସ ଦୋକାନକୁ। ମୋ ନାଁ କହିକି ସବୁ ନେଇକି ପଳେଇବ ନା କ'ଣ?
ହଉ, କ'ଣ କ'ଣ?
କିଏ ଅଛ? ଏ? ବୋଉ ବୋପାଲୋ, କୁଆଡ଼େ ଯାଇଥିଲୁ? କୁଆଡ଼େ କୁଆଡ଼େ ଯାଇଥିଲୁ କୁଆଡ଼େ? ଗାଇସ୍, ତମେ ତ କେବେ ଡଙ୍ଗା ଦେଖିନଥିବ, ତ ଏଇଠି ଦେଖ ଡଙ୍ଗା।
ଦେଖନ୍ତୁ ସାଙ୍ଗମାନେ, ଆମର ତ ସୋଫା ଅଛି, ଆପଣମାନଙ୍କର ସୋଫା ନଥିବ। ଦେଖନ୍ତୁ, ଦେଖିଲେ ତ? ଲାଇକ୍, ସେୟାର, କମେଣ୍ଟ ବି କରିଦେବେ। ଆମେ ଚ୍ୟାନେଲ୍ ଭଲ ଲାଗିଲା ଯଦି।
ଏଇ, ତୁ କାନ୍ଦୁଛୁ ମୁଁ ଯାଉଛି ବୋଲି? ଏ ଅନା ଅନା, ତ ମୁହଁ ଟିକେ ଦେଖା। କାନ୍ଦୁଛୁ? ଏଇ ଏଇ, କାନ୍ଦୁଛୁ? କାନ୍ଦୁରି କାନ୍ଦୁରି କାନ୍ଦୁରି। ଅନା, ଅନେଇବୁନି? ଏଇ, ଅନେଇବୁନି ତ? ଇ କାଏ ସାଙ୍ଗମାନେ, ମୋ ଦିଦି ଯାଉଛି ଘରକୁ। କହିବୁନି କିଛି? କହିବୁନି? ଏ କହ ଟିକେ। ସାଙ୍ଗମାନେ, ମୋ ଦିଦି ଘରକୁ ଯାଉଛି ଭାରି, ମୁଁ ଅତି ଦୁଃଖିତ ଅଛି। ସାଙ୍ଗମାନେ, ଏଇଠି ମୋ ମାଇଁ। ସାଙ୍ଗମାନେ, ମୋ ଦିଦି ଘରକୁ ଯାଉଛି, ମୁଁ କାନ୍ଦୁଛି, ଏଇନେ ଗଡ଼ିବି ତୁ ତା। ଗାଇସ୍, ଦେଖ, ଆଜି ସଣ୍ଡେ ବୋଲିଆ ପୁରା ଏଠି ନରାଜ ବ୍ରିଜ୍ ଉପରେ ପୁରା ଜାମ୍। ମାନେ ମୁଁ ଏଠି ଆସିକି 10-15 ମିନିଟ୍ ଠିଆ ହେଲିଣି ମୋ ବସ୍ ପାଇଁ, ମୋ ବସ୍ ଆସିବାର ନାଁ ଗନ୍ଧ ନାହିଁ।